ସାଙ୍ଗମାନେ, ଆମର ମୂଳ ଖାଦ୍ୟ ହେଉଛି ପଖାଳ। ସେଇ ପଖାଳକୁ ନେଇକି ଏକ ନୂଆ ରେସିପି ଆପଣମାନଙ୍କ ପାଖକୁ ଆସିଛି, ଯେଉଁଟାକି ମସଲା ପଖାଳ, ଯେଉଁଟା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଚାଲନ୍ତୁ, ଆଜି ଆମେ ମସଲା ପଖାଳ କେମିତି ପ୍ରସ୍ତୁତ ହୁଏ ମୁଁ ଆପଣମାନଙ୍କୁ କରିକି ଦେଖେଇବି। ମସଲା ପଖାଳ ପ୍ରସ୍ତୁତ କରିବା ପୂର୍ବରୁ ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ମୌଜ ଚ୍ୟାନେଲରେ। ମାନେ, ମୋର ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଛି, ମୋର ଏଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, କାରଣ ମୋର ଏମିତି କୁକିଂ ଭିଡ଼ିଓ ଆପଣମାନଙ୍କୁ ବହୁତ ଶୀଘ୍ର ମିଳିଯିବ। ଚାଲନ୍ତୁ, ଆମେ ଏଇ ରେସିପିଟି ଷ୍ଟାର୍ଟ କରିବା। ମସଲା ପଖାଳ ପ୍ରସ୍ତୁତ କରିବାକୁ ଦେଖନ୍ତୁ, ମୁଁ 2 ଜଣଙ୍କ ପାଇଁ 400 ଗ୍ରାମର ଚାଉଳକୁ ମୁଁ ଅଧଘଣ୍ଟା ହେଲା ଭେଦେଇକି ରଖିଥିଲି, ଯେଉଁଟାକି ଚାଉଳଟା ଆମର ବହୁତ ଶୀଘ୍ର ଭାତଟା ହେଇଯିବ, କାରଣ ବେଶୀ ସମୟ ବସିବନି। ମୁଁ ଏପଟରେ ଦେଖନ୍ତୁ ଗୋଟେ ହାଣ୍ଡିରେ ପାଣି ତତେଇ ଦେଇଛି। ପାଣି ତାତିଗଲାଣି, କାରଣ ବେଶୀ ଫୁଟିବାକୁ ଛାଡ଼ିବେନି, ଭାତର ପାଣିଟା ବେଶୀ ସମୟ ଫୁଟେ ନାହିଁ। ଚାଲନ୍ତୁ, ଆମେ ଚାଉଳ ପକାଇବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଚାଉଳ ପକାଇ ସାରିଲିଣି। ଭାତଟାକୁ ଟିକେ ଆମେ ଚାଉଳ ପକାଇ ସାରିଲା ପରେ ଏମିତି ଚଟୁ ବୁଲେଇଦେବା, କାରଣ ଚାଉଳ ଲାଗିଯିବନି। ତାପରେ ତାକୁ ଆମେ ହାଲକା କଭର ଦେଇକି ଘୋଡ଼େଇ ଦେବା। ଭାତ ଟିକେ ହେବା ପାଇଁ ଆମେ ଛାଡ଼ିଦେବା। ମିନିମମ୍ ଆମକୁ ଲାଗିଯିବ 15ରୁ 20 ମିନିଟ୍ ଭାତ ହେବା ପାଇଁ। ଆମେ 15ରୁ 20 ମିନିଟ୍ ପରେ ଭାତକୁ ଆସିକି ଟିକେ ଦେଖିଦେବା, କାରଣ ଭାତଟା ବେଶୀ ନରମ ହେବନି କି ବେଶୀ ଟାଣ ବି ରହିବନି, ଯେଉଁଟାକି ଆମର ଗୋଟା ଗୋଟା ଭାତଟା ରହିବ। କାରଣ ବେଶୀ ନରମ ହେଲେ ପଖାଳ ଭାତଟି ଆମର ଭଲ ହେଇନଥାଏ। ଚାଲନ୍ତୁ, ଭାତଟା ଆମକୁ ଟିକେ ହେବାକୁ ଛାଡ଼ିଦେବା। ଭାତଟି ଆମର ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି, ଯେଉଁଟାକି ବେଶୀ ଟାଣ ନାହିଁ ନା ବେଶୀ ନରମ ନାହିଁ। ତାକୁ ବର୍ତ୍ତମାନ ଆମେ ଗୋଟେ ଜାଗାରେ ଗାଳିଦେବା, ଯେଉଁଟାକି ଆମେ ପେଜ ଦେଇକି ତାକୁ ପଖାଳିଲେ ଭାତଟା ବହୁତ ଟେଷ୍ଟି ହେଇଥାଏ। ଦେଖନ୍ତୁ, ମୁଁ ଭାତଟା ଗାଳି ଦେଇଛି। ତା ପେଜକୁ ବି ମୁଁ କାଢ଼ିକି ଅଲଗା ଏକ ପାତ୍ରରେ ରଖିଛି, ଯେଉଁଟାକି ଭାତଟା ଟିକେ ଥଣ୍ଡା ହେଇଗଲା ପରେ ଆମେ ତାକୁ ପେଜ ଦେଇକି ପଖାଳିବା। ତାକୁ ଆମେ 10 ମିନିଟ୍ ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ଭାତଟା ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ହେଇଯାଇଛି। ମୁଁ ସେମାନେ କିଛି ପେଜ, ଯେଉଁଟାକି 2ରୁ 3 କପ୍ ଖଣ୍ଡେ ପେଜ ହେବ, ମୁଁ ଗାଳିକି ରଖିଥିଲି, ତାକୁ ବର୍ତ୍ତମାନ ସେଥିରେ ଦେବା। ଆଉ ସେଥିରେ ଆମେ ଆବଶ୍ୟକ ମୁତାବକ ପାଣି ଦେବା, ଯେଉଁଟାକି ଭାତ ବୁଡ଼ିକି ଗୋଟେ ଆଙ୍ଗୁଳି ଉପରକୁ ପାଣି ଆମର ରହିବ, ଯେଉଁଟାକି ଭାତଟା ଭଲ ଲାଗିବ, ଟେଷ୍ଟି ଲାଗିବ। ଆଉ ହାତରେ ଏମିତି ଆମେ ବୁଲେଇ ବୁଲେଇ ସମସ୍ତ ଭାତକୁ ଗୋଟା ଗୋଟା କରିଦେବା। ଦେଖନ୍ତୁ, ଭାତରେ ଥିବା ମୁଣ୍ଡା ଗୁଡ଼ିକୁ ଭାଙ୍ଗିକି ମୁଁ ଏମିତି ଗୋଟା ଗୋଟା କରିଦେଇଛି, ଯେଉଁଟାକି ଭାତଟା ପୁରା ଗୋଟା ଗୋଟା ହେଇଗଲେ ଭଲ ଆସିବ, ଟେଷ୍ଟ ଆସିବ ପଖାଳର। ଦେଖନ୍ତୁ, ଆମର ଭାତ ଗୁଡ଼ିକ ମୁଣ୍ଡା ସବୁ ଭାଙ୍ଗିଗଲା, ଗୋଟା ଗୋଟା ହେଇଗଲା। ପାଣି ଏମିତି ଗୋଟେ ଆଙ୍ଗୁଳି ଉପରକୁ ପାଣି ରହିବ ଭାତ ଗୁଡ଼ିକ। ଆମେ ଚାଲନ୍ତୁ ଆକୁ ଏଇଭଳି ଭାବରେ 10ରୁ 12 ଘଣ୍ଟା ରଖିଦେବା, ତାପରେ ମସଲା ପଖାଳ ପ୍ରସ୍ତୁତ କରିବା। ମସଲା ପଖାଳ ପ୍ରସ୍ତୁତ ପାଇଁ ଦେଖନ୍ତୁ, ମୁଁ ପଖାଳ ଭାତ ନେଇଛି, ଯେଉଁଟାକି କାଲି ପ୍ରସ୍ତୁତ କରିଥିଲି, ଆପଣମାନଙ୍କୁ ଦେଖେଇଥିଲି। ଦେଖନ୍ତୁ, ଏଠି କିଛି ମୁଁ ପୋଦିନା ପତ୍ର ନେଇଛି, ଅଦା ନେଇଛି, ଆମ୍ବ କଷିଆ ଅଦା ଯେଉଁଟାକି। ଆଉ ଏଠି କିଛି ଧଣିଆ ପତ୍ର ମୁଁ ନେଇଛି, ଆଉ ଏଠି କିଛି ଭେରସୁଙ୍ଗ ପତ୍ର ନେଇଛି, ଆଉ ଦହି ଗୋଟେ କପ୍ର ମୁଁ ନେଇଛି। ଆଉ ଏଠି ଦେଖନ୍ତୁ ଲଙ୍କା, ଶୁଖିଲା ଲଙ୍କା 2ଟା ନେଇଛି, ହାଫ୍ ହାଫ୍ ଟେବୁଲ୍ ସ୍ପୁନ୍ର ସୋରିଷ ଜିରା ମୁଁ ନେଇଛି। ଚାଲନ୍ତୁ, ସର୍ବପ୍ରଥମେ ଆମେ ଛୁଙ୍କ କରିବା, ଯେଉଁଟାକି ଭେରସୁଙ୍ଗ ପତ୍ର, ଲଙ୍କା, ଜିରା ଦେଇକି। ମୁଁ ଗୋଟେ କଡ଼େଇ ଫାଷ୍ଟ ତତେଇକି ସେଥିରେ ଗୋଟେ ଟେବୁଲ୍ ସ୍ପୁନ୍ର ମୁଁ ତେଲ ନେଇଛି। ତାକୁ ଟିକେ ଗରମ ହେବାକୁ ଆମେ ଛାଡ଼ିଦେବା। ତେଲ ବି ଆମର ଭଲ ଭାବରେ ଗରମ ହେଇଗଲାଣି। ଚାଲନ୍ତୁ, ରଖିଥିବା ଶୁଖିଲା ଲଙ୍କାକୁ ସେଥିରେ ଦେବା। ଲଙ୍କା ଟିକେ ଫୁଟିଗଲାଣି। ଏବେ ରଖିଥିବା ଜିରା ସୋରିଷକୁ ଆମେ ସେଥିରେ ଦେବା। ତାକୁ ଭଲ ଭାବରେ ଫୁଟିବାକୁ ଆମେ ଛାଡ଼ିଦେବା। ଦେଖନ୍ତୁ, ଆମର ଜିରା ସୋରିଷ ଭଲ ଭାବରେ ଫୁଟି ଯାଇଛି। ମୁଁ ରଖିଥିବା ଭେରସୁଙ୍ଗ ପତ୍ରକୁ ସେଥିରେ ଦେବି। ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ସେଥିରେ ମୁଁ ଅଧା କପ୍ର ପାଣି ଦେଇଦେବି। ଆମର ଗ୍ୟାସ୍ରେ ମୁଁ ଫୁଟେଇଲା ପରେ, 4ରୁ 5 ମିନିଟ୍ ପାଣି ଦେଇକି ଫୁଟେଇଲା ପରେ ମୁଁ ଏବେ ଗ୍ୟାସ୍ଟିକୁ ବନ୍ଦ କରିଦେଉଛି। ଚାଲନ୍ତୁ, ଆମେ ସେପଟରେ ମସଲା ପ୍ରସ୍ତୁତ କରିବା ପଖାଳରେ କେମିତି ମସଲା। ଆମେ ଦେଖନ୍ତୁ, ପଖାଳ ଭାତରେ ମୁଁ ଦହି ଦେବି। ଆପଣ ଯେଉଁ ପରିମାଣରେ ଦହି ଖାଇବେ ସେ ଅନୁସାରେ ଦହି ଦେବେ। ମୁଁ 2 ଚାମଚର ଦହି ଦେଲି। ଆଉ ରଖିଥିବା ଆମ୍ବ କଷିଆ ଅଦାକୁ ମୁଁ ସେଥିରେ ଦେବି। ମୁଁ ଆମ୍ବ କଷିଆ ଅଦାଟାକୁ ଭଲ ଭାବରେ ଛେଚିକି ଦେଖନ୍ତୁ ଗୁଣ୍ଡ ଗୁଣ୍ଡ କରିଦେଇଛି। ସେଇ ଆମ୍ବ କଷିଆ ଅଦାଟାକୁ ମୁଁ ସେଥିରେ ଦେଲି। ଆଉ ରଖିଥିବା ଧଣିଆ ପତ୍ରକୁ ମୁଁ ସେଥିରେ କିଛି ଦେଉଛି। ରଖିଥିବା ପୋଦିନା ପତ୍ରକୁ ବି ମୁଁ ସେଥିରେ ଦେଲି।
ତାକୁ ଯଦି ଚାହିଁବେ ହାତରେ ଟିକେ କୁଟୁ କୁଟା କରିଦେବେ, ସେ ଗୋଟା ଗୋଟା ପକେଇଲେ ବି ଭଲ ବାସିବ। ଦେଖନ୍ତୁ, ମୁଁ ଫୁଟେଇଥିଲି ଯେଉଁ ଜିରା, ସୋରିଷ, ଭେସୁଙ୍ଗା ପତ୍ର, ଲଙ୍କା, ସେଥିରେ ଆମେ ଚାଲନ୍ତୁ ଦେବା। ମୁଁ କଞ୍ଚା ଲଙ୍କା କିଛି କାଟିକି ଆଣିଲି, ସେଥିରେ ତାପରେ ଦେବା। ଆବଶ୍ୟକ ମୁତାବକ ଲୁଣ ଆମେ ସେଥିରେ ଦେବା। ଏବେ ଆମର ମସଲା ପଖାଳ ରେଡ଼ି ହେଇଗଲା। ଏବେ ଯେଉଁ ଭଳିଆ ଭାବରେ ଖରା ହେଉଛି, ପଖାଳଟା ନିହାତି ଆମର ଆବଶ୍ୟକ, କାରଣ ଇଏ ପେଟ।